ସାଙ୍ଗମାନେ, ଆପଣମାନଙ୍କ ସହ କେବେ ଏମିତି ହେଇଛି କି ଜନ୍ମଦିନ ଥିବ ଗୋଟେ ଦିନ, ହେଲେ ସେଲିବ୍ରେସନ୍ କରିବାକୁ ପଡ଼ିବ ଆଉ ଗୋଟେ ଦିନ? ମୋ ସହିତ ଏମିତି ହେଇଛି। ମୋର ଜନ୍ମଦିନ ଥିଲା ଗୁରୁବାର, ହେଲେ ଆମେ ସେଲିବ୍ରେସନ୍ କଲୁ ଶୁକ୍ରବାର, କାହିଁକିନା ସେଦିନ ଏକାଦଶୀ ଥିଲା ତ। ଇଏ କହିଲେ, "ପ୍ରିୟା, ତମେ ରେଡ଼ି ହେଇକି ଥିବ, ମୁଁ ଅଫିସରୁ ଆସିଲେ ଆମେମାନେ ଯିବା ରେଷ୍ଟୁରାଣ୍ଟ।" ମୁଁ କହିଲି, "ହଉ, ଠିକ୍ ଅଛି।" ଆମେ ମା ପୁଅ ରେଡ଼ି ହେଇକି ବସିଛୁ। ଇଏ ଯେମିତି ଅଫିସରୁ ଆସିଲେ, ଫ୍ରେଶ୍ ହେବେ କ'ଣ, ମୋତେ କହୁଛନ୍ତି, "ପ୍ରିୟା, ଟିକେ ଖାଇବାକୁ ଦେଲ।" ଲୋକମାନେ ରେଷ୍ଟୁରାଣ୍ଟ ଯିବେ ବୋଲି ଦିନ ସାରା ଲୁଣ ପାଣି ପିଇକି ରହିବାର ମୁଁ ଶୁଣିଛି, ହେଲେ ଇଏ ପେଟ ଫୁଲ କରି ଯାଉଛନ୍ତି। ସାଙ୍ଗମାନେ, ଅନଲାଇନରେ ଯାହା ଅର୍ଡ଼ର ଦେବେ 15 ଦିନ ଆଗରୁ, ଯଦି ଖରାପ ଆସିବ ଆଉ ଥରେ ଫେରେଇକି ଭଲ ଆଣିପାରିବେ, ନହେଲେ ମୋ ଭଳି ହଇରାଣ ହେବେ। ମୋ ଜନ୍ମଦିନର ଗୋଟେ ଦିନ ପୂର୍ବରୁ ଲୁଗାଟା ଆସିକି ପହଞ୍ଚିଲା, ସିଏ ପୁଣି ଖରାପ। ନା ମୁଁ ପିନ୍ଧି ପାରିଲି, ନା ମୁଁ ଫେରେଇ ପାରିଲି, କୋଉ କୂଳର ହେଇପାରିଲିନି। ଶେଷରେ ମୋତେ ଏଇ ଡ୍ରେସଟା ପିନ୍ଧିବାକୁ ପଡ଼ିଲା। ଯାହା ହଉ, ମୁଁ ଏଇ ଡ୍ରେସଟାକୁ ବର୍ଷେ ହେଲାଣି କିଣିଥିଲି, ହେଲେ ଥରଟେ ବି ପିନ୍ଧିନଥିଲି, ଆଜି କାମରେ ଆସିଗଲା। ଆମେ ରେଷ୍ଟୁରାଣ୍ଟରେ ପହଞ୍ଚି ବସିଛୁ ନା ନାହିଁ, ମୋ ବେବିର ଚିନ୍ତା ଆରମ୍ଭ ହେଇଗଲା, ବିରିୟାନୀ ମିଳିବ ନା ମିଳିବନି। ବେବିର ଚିନ୍ତା ଦୂର କରିବାକୁ ଯାଇ ପାପା ବେଟା ମିଶିକି ଆଜିର ମେନୁ ଡିସାଇଡ୍ କଲେ। ଯୋଗକୁ ବିରିୟାନୀଟା ଆଭେଲେବୁଲ୍ ହିଁ ନାହିଁ। କ'ଣ ପାଇଁ ଆଭେଲେବୁଲ୍ ନାହିଁ ବୋଲି ପଚାରିବାରୁ ସେମାନେ କହିଲେ, ଆଜି ଗୋଟେ ବର୍ଥଡେ ପାର୍ଟି ଥିଲା, ସେଥିପାଇଁ ସବୁ ବିରିୟାନୀ ସରିଯାଇଛି, ସରି, ଆପଣ ଆଉ କିଛି ଅର୍ଡ଼ର କରିଦିଅନ୍ତୁ। ବେବି ତା ମନ ପସନ୍ଦର ଚିକେନ୍ ଲଲିପପ୍ ଅର୍ଡ଼ର କରିଦେଲା, ହେଲେ ୟାଙ୍କୁ ଟିକିଏ ବି ଭଲ ଲାଗିଲାନି। ଇଏ ଚୁପଚାପ ବସିଲେ। ଆମେ ମା ପୁଅ ଖାଇଦେଲୁ, ଯାହା କଣ୍ଟା ହେଲା ତାଙ୍କ ପ୍ଲେଟରେ ଥୋଇଦେଲୁ। ଯେମିତି ଲାଗିବା ଦରକାର ନା କି ସମସ୍ତେ କିଛି ନାହିଁ କିଛି ଖାଇଛନ୍ତି।
No, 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 no.
Starter ଖାଇକି ଆମେ ଚୁପଚାପ ବସିଲୁ, କେତେବେଳେ ମେନ୍ କୋର୍ସ ଆସିବ। ତା ଭିତରେ ଆମେ 2 ବୋତଲ ପାଣି ଆଣି ଅଧା ଅଧା ପିଇ ସାରିଲୁଣି। ଯୋଗକୁ ପୁରା ବୋତଲ ଶେଷ କରିବା ପୂର୍ବରୁ ମେନ୍ କୋର୍ସ ନେଇକି ପଳେଇ ଆସିଲେ। ଘରେ ତ ମୁଁ ସବୁଦିନ ସର୍ଭ କରେ, ଆଉ ସେ ପାପା ବେଟା ମନ ଖୁସିରେ ଖାଆନ୍ତି, ହେଲେ ଆଜି ମୁଁ ଚୁପଚାପ ବସିଲି ଆଉ ମନ ଖୁସିରେ ଖାଇଲି। All thanks to restaurant. କାଶ ମୋର ଜନ୍ମଦିନ ସବୁଦିନ ହନ୍ତା କି, ମୋତେ ରୋଷେଇ କରିବାକୁ ଜମା ବି ପଡ଼ନ୍ତାନି ଆଉ ହାତ ପରସା ଡେଲି ଡେଲି ଖାଇବାକୁ ମିଳନ୍ତା। ଖାଇସାରି ହାତ ଧୋଇକି ଆମମାନେ ବସି ପଡ଼ିଲୁ ମିଶିରିକୁ ମଧୁରୀ ଖାଇବାକୁ। ସାଙ୍ଗମାନେ, ସତ କହିଲେ ଦେଖିଆ, ହୋଟେଲରେ ଯେଉଁ ମଧୁରୀକୁ ମିଶିରି ମିଳେ, କାହା କାହାକୁ ଖାଇବାକୁ ଭଲ ଲାଗେ? ଘରେ ପଡ଼ି ପଡ଼ି ଶୁଖିଗଲେ ବି ତାକୁ ଖାଇବାକୁ ଇଚ୍ଛା ହେବନି। ଆମେ ରେଷ୍ଟୁରାଣ୍ଟରୁ ବାହାରକୁ ଆସିଲା ବେଳକୁ 10:30 ରାତି ହେଇଗଲାଣି। ରୋଡ଼ ଅଧା ସୁନସାନ ହେଇଗଲାଣି। ଆମେ ନ ଡରିକି ଶୀଘ୍ର ଶୀଘ୍ର ଘରକୁ ପଳେଇ ଆସିଲୁ।